ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁମୃତ୍ୟୁନମାମ୍ୟହं ସ୍ୱାହା। ଓಂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁମୃତ୍ୟୁନମାମ୍ୟହं ସ୍ୱାହା। ଓಂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁମୃତ୍ୟୁନମାମ୍ୟହं ସ୍ୱାହା। ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁମୃତ୍ୟୁନମାମ୍ୟହं ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁମୃତ୍ୟୁନମାମ୍ୟହं। ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं।
ବୋଲ ଶ୍ରୀ ଗୌର ନନ୍ଦନ କବାର।
ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं।
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ଏଠି ନା ସାଙ୍ଗମାନେ ଦେଖନ୍ତୁ, ଗୋଟେ କଦଳୀ ପତ୍ରର ବାହୁଙ୍ଗାଟା ସେମାନେ ଧରିଛନ୍ତି। ଦୁଇ ଜଣ ଯାକ ହୁମରେ ବସିଥିଲେ। ତ ସେଇ ବାହୁଙ୍ଗାରେ ଘିଅ ଢଳା ହେଉଛି, ସେଇଟା ହୋମ କୁଣ୍ଡକୁ ଯାଉଛି। ଆଉ ହୋମ କୁଣ୍ଡର ତ ନିଆଁ କେତେ ଜୋରରେ ଜଳୁଛି। ଏଇ କଦଳୀ ବାହୁଙ୍ଗା ମାଧ୍ୟମରେ ଘିଅ ଢଳା ହେଉଛି ହୋମ କୁଣ୍ଡ।
ଏଠି ନା ସାଙ୍ଗମାନେ ରାବଣ ପୋଡ଼ି ହେବ। ଗୋଟେ ବିଲ ଭିତରେ ଏମିତି ରାବଣ କରିକି ତିଆରି କରିକି ରଖିଛନ୍ତି। ବାଣ ଫୁଟେଇକି ତାକୁ ରାବଣ ପୋଡ଼ି କରିବେ। ଦେଖନ୍ତୁ ସାଙ୍ଗମାନେ।
ଦେଖେ ଦେଖେ ଦେଖେ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।